ସବୁଥିରେ କାଷ୍ଟିଂ କାଉଚ୍ ରହୁଛି। ମୁଁ କହିବିନି ଖାଲି ମୁଭି ଲାଇନ୍ରେ କାଷ୍ଟିଂ ରହୁଛି, ଗଭର୍ଣ୍ଣମେଣ୍ଟ ଜବ୍ରେ କାଷ୍ଟିଂ ଲାଇନ୍ ରହୁଛି, ପ୍ରାଇଭେଟ୍ ଜବ୍ରେ କାଷ୍ଟିଂ ରହୁଛି। ତୁମେ ଯଦି କମ୍ପାନୀରେ ଚାକିରି କରୁଛ, ବଡ଼ ବସ୍ ବି ତୁମର କାଷ୍ଟିଂରେ ରହୁଛନ୍ତି। Casting couch is everywhere.
ବର୍ତ୍ତମାନ ଦେଖିବା, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ କାଷ୍ଟିଂ କାଉଚର କଥା ଆସିଥିଲା, ଆପଣଙ୍କ ସହିତ କେବେ ସେମିତି ହେଇଛି କି?
ହଁ, ସତ କଥା ହେଲା, କୋଶ୍ଚିନ୍ ଆସିଛି ମୋତେ ବି ସେମିତି ଅଫର୍ ମିଳିଛି କି ରାତି ରାତି ହିରୋଇନ୍ କରିଦେବୁ, ଏ କରିଦେବୁ। ବଟ୍ ମୁଁ ସେଇ ଲାଇନ୍କୁ ଯାଇପାରିଲିନି ଏଥିପାଇଁ, ମୋତେ ଲାଗେ ସର୍ଟକଟ୍ରେ ମୁଁ ବେଶୀ ଦିନ ବଞ୍ଚିପାରିବିନି। ତମେ ଆଜି ରାତିରେ ହଁ ଠିକ୍ ଅଛି, ତମେ କାଲିକା ପାଇଁ ହିରୋଇନ୍ ହେଇଗଲ, ଦେନ୍ ପବ୍ଲିସିଟି ମିଳିବନି, ତୁମକୁ ଲୋକ ଚିହ୍ନିବେନି। ଦେନ୍ ପୁଣି ତୁମେ ସେଇ ଜାଗାକୁ ଆସିଗଲ ନା, ପୁଣି ଧୀରେ ଧୀରେ ତୁମ we of ଧୀରେ ଧୀରେ ସ୍କୋପ୍ ମିଳିଲା, ତାପରେ କିଏ ଫ୍ରଷ୍ଟ୍ରେଟେଡ଼ ହେଇକି ଛାଡ଼ି ବି ଯାଆନ୍ତି। ସେଥିପାଇଁ ମୁଁ ଭାବେ ଟାଇମ୍ ଲାଗୁ ପଛେ, ଯେତେ କଷ୍ଟ ହଉ, ନିଜର ଗୋଟେ ପ୍ରୋଫାଇଲ୍ ବନାଅ। କାହା ଥ୍ରୁରେ କିଏ ବି ବନେଇ ନାହାନ୍ତି। ନିଜର ଯଦି ଟ୍ୟାଲେଣ୍ଟ ଅଛି, ତୁମର ଲୋକ ଆକ୍ସେପ୍ଟାନ୍ସ କରୁଛନ୍ତି, ତାହେଲେ କେଉଁଠି ନା କେଉଁଠି ତୁମେ କ୍ଲିକ୍ କରିବ। କିଏ କେବେ ସର୍ଟକଟ୍ରେ କିଏ କେବେ ମଣିଷ ହେଇନାହାନ୍ତି। ଇଭିନ୍ ଆମେ ସିଂହକୁ ବି ପଚାରିବା, ସିଏ ବି ଜଙ୍ଗଲରେ ଶିକାର କରୁଥିବ, ଦୌଡ଼ା ଦୌଡ଼ି କରିକି ତା ନିଜ ଶିକାର ଆଣୁଥିବ, ତା ପାଖକୁ କେବେ ହରିଣ ଆସେନା। ସେଥିପାଇଁ ପରିଶ୍ରମ ତ କରିବାକୁ ପଡ଼ିବ।
ଆପଣଙ୍କୁ ଯେଉଁ କାଷ୍ଟିଂ କାଉଚର ଯେଉଁ କହୁଛନ୍ତି, ଯେଉଁ ଅଫର୍ ବି ଆସିଥିଲା, କେଉଁ ଫିଲ୍ମ ପାଇଁ ଆସିଥିଲା ନା ସିରିଏଲ୍ ନା କ'ଣ ଏମିତି ଆସିଥିଲା?
ସେଇଟା କହିବିନି, ରିଭିଲ୍ କରିବିନି, ବଟ୍ ସର୍ଟ ଫିଲ୍ମ ପାଇଁ ଆସିଥିଲା, ଡକୁମେଣ୍ଟାରୀ ପାଇଁ। ଯେ ସେମାନେ ତ ସିମ୍ପଲ୍ ୱେରେ, ହଁ ସୁରଭି ଆଣ୍ଡ ତୁମକୁ ଟିକେ କ୍ଲୋଜ୍ ହେବାକୁ ପଡ଼ିବ, ଇଏ ପଡ଼ିବ। ମୁଁ କିଛି କହିଲିନି, ମୁଁ ଖାଲି ଫାଙ୍କିଲି, ହଁ ସାର୍, ମୋର ଟିକେ ଟାଇମ୍ ନାହିଁ, ଆଉ ଏମିତି ଅଛି, ଏମିତି ଅଛି। କାହିଁକି କାମ ଶୁଣନ୍ତୁ, ଏଇସବୁ ଲାଇନ୍ ସବୁଥିରେ କାଷ୍ଟିଂ କାଉଚ୍ ରହୁଛି। ମୁଁ କହିବିନି ଖାଲି ମୁଭି ଲାଇନ୍ରେ କାଷ୍ଟିଂ ରହୁଛି, ଗଭର୍ଣ୍ଣମେଣ୍ଟ ଜବ୍ରେ କାଷ୍ଟିଂ ଲାଇନ୍ ରହୁଛି, ପ୍ରାଇଭେଟ୍ ଜବ୍ରେ କାଷ୍ଟିଂ ରହୁଛି। ତୁମେ ଯଦି କମ୍ପାନୀରେ ଚାକିରି କରୁଛ, ବଡ଼ ବସ୍ ବି ତୁମର କାଷ୍ଟିଂରେ ରହୁଛନ୍ତି। Casting couch is everywhere, ଆମେ ସବୁ ଜାଗାରେ। କିନ୍ତୁ ମୁଭି ଲାଇନ୍ରେ ଟିକେ ବେଶୀ ଏକ୍ସପୋଜ୍ ହେଇଯାଉଛି, because ଏଇଟା ଗୋଟେ ମାନେ କଲରଫୁଲ୍ ଦୁନିଆ। ସେଟାକୁ ତୁମେ ଯେତେ ସ୍କିପ୍ କରିପାରିବ, it's good. ତୁମକୁ ଅଫର୍ ଆସିଲା, ତୁମେ ମନା କରିଦେବ, ନାଇଁ ସାର୍, ମୁଁ କରିପାରିବିନି, ସରିଲା, ଇଟ୍ ଡିଫରେଣ୍ଟ ଥିଙ୍ଗ। ତାକୁ ନେଇକି ଏତେ ଇସ୍ୟୁଜ୍ କରିବା, ନେଇକି ରିପୋର୍ଟିଂ କରିବା, ମୋତେ ଏଇଆ ଭାଇରାଲ୍ କଲେ, ନିଜର ହିଁ ତୁମେ କ୍ଷତି କରୁଛ ନା। Why you doing all this? କାହିଁକିନା ସବୁ ଜାଗାରେ କାଷ୍ଟିଂ କାଉଚ୍ ହେଉଛି। ତୁମେ ନିଜ ଇଣ୍ଡଷ୍ଟ୍ରିକୁ, ମାନେ ମୁଁ କହୁଛି, ମୁଁ ଯେଉଁମାନେ ନିଜ ଇଣ୍ଡଷ୍ଟ୍ରି ଏଇ ଜାଗାରେ ଖାଇକି ୟାରି ନାଁଟା ପକାନ୍ତି, ସେଇଟା ମୋତେ ଭଲ ଲାଗେନା। ତୁମେ ଏଇଠୁ ଜାଗାରୁ ଇନକମ୍ କରୁଛ, 5000 ହଉ, 10,000 ହଉ, 50,000 ହଉ, 5 ଲକ୍ଷ ହଉ, ଇନକମ୍ ତ ଏଠୁ କରୁଛ। ଏଇ ଲାଇନ୍କୁ ବଦନାମ କରିବାଟା ଠିକ୍ ନାହିଁ, କାହିଁକିନା ଏଇ ଲାଇନ୍ରେ ସମସ୍ତେ ଠିକ୍ ନଥାନ୍ତି, କାହା ମେଣ୍ଟାଲିଟି କିଛି ଅଲଗା ଥାଏ। ଅଫର୍ ମିଳୁଛି, you will ignore that. ନା, ମୁଁ ପାରିବିନି, I can do. ବହୁତ ସ୍କୋପ୍ ଅଛି। ତୁମେ ଯଦି ଅନେଷ୍ଟ ୱେରେ କାମ ମିଳିବ, ଭଗବାନ ତୁମ ସାଙ୍ଗରେ ଅଛନ୍ତି, he will do something for that.